ଆଶ୍ଚର୍ଯ୍ୟ ଲାଗେ, ଆଜି ସାରା ଭାରତବର୍ଷରେ ଗୋଟିଏ କଥା ଧୀରେ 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 ଗୁଞ୍ଜରଣ ସୃଷ୍ଟି କରୁଛି। ସମୟ ଥିଲା, ଗୋଟିଏ କଥା ଭାରତବର୍ଷ ନାହିଁ, ଏପରିକି ଭାରତ ବାହାରକୁ ମଧ୍ୟ କଥା ଯାଇଥିଲା। ସେ ଥିଲା ଦୀନା ମାଝୀର କଥା। ଆମ୍ବୁଲାନ୍ସ ନଥିଲା। ଆଦିବାସୀ ଲୋକଟି ନିଜ ସ୍ତ୍ରୀକୁ ଦୀର୍ଘ ଲମ୍ବା ରାସ୍ତାକୁ ଅତିକ୍ରାନ୍ତ କରିଥିଲା କାନ୍ଧରେ କାନ୍ଧେଇ କାନ୍ଧେଇ। ତା ହୃଦୟଙ୍ଗମ କଲା ଭାରତବର୍ଷ ଆଉ ପ୍ରଶାସନ ବିଭାଗ। ତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ଉଦ୍ବେଳିତ ହୋଇଥିଲେ, ଉଦ୍ବେଗୀ ଜନିତ ମନସ୍ଥାପନା କରିଥିଲେ। କିନ୍ତୁ ଆଜି ସେଇଭଳି ଗୋଟେ ଏକ ହୃଦୟ ବିଦାରକ, ଯେଉଁଠି ଅଙ୍ଗନବାଡ଼ି ଅଛି, ଯେଉଁଠି ଆଶା ଅଛି, ଯେଉଁଠି ସ୍ୱାସ୍ଥ୍ୟକର୍ମୀ ଅଛି, ତତ୍ପରେ ୱାର୍ଡ଼ର ୱାର୍ଡ଼ ମେମ୍ବର, ପଞ୍ଚାୟତ ସରପଞ୍ଚ, ଏହି ସର୍କଲ ଭିତରେ ଜଣେ ବ୍ୟକ୍ତିର ମୃତ୍ୟୁ ଘଟୁଛି। ଆଉ ସେଇ ମୃତ୍ୟୁ ଘଟଣାଟା ବ୍ୟାଙ୍କ ପର୍ଯ୍ୟନ୍ତ ଯାଇପାରୁନାହିଁ। ନିଜର ମଥାର ତାଳୁ ପାଦରେ ମାରି କାଳକ୍ରମେ ସେ ଜମା ରଖିଥିଲା, ମୋର ମୃତ୍ୟୁ ବେଳେ ମୋ ପଇସା ମୋ ଶ୍ରାଦ୍ଧବାର୍ଷିକ ଲାଗିବ। କିନ୍ତୁ ସେ ପଇସାଟି ବ୍ୟାଙ୍କ ବାଲା କହିଲେ ଯଥାଯଥ ପ୍ରମାଣ ଆବଶ୍ୟକତା। ରେଡ଼ି, ଠିକ୍ ଅଛି, ଆପଣଙ୍କର ଯଥାଯଥ ନିୟମ ତ ଅଛି ନା, ପ୍ରମାଣ ଆବଶ୍ୟକତା। ପ୍ରମାଣ ପାଇଁ ଏଇ ଯେଉଁ ଅଙ୍ଗନବାଡ଼ି, ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀ, ସରପଞ୍ଚ, ୱାର୍ଡ଼ ମେମ୍ବରଙ୍କ ପାଖ କର୍ଣ୍ଣ ପର୍ଯ୍ୟନ୍ତ ଯାଇନଥିଲା କି? ନିଶ୍ଚିନ୍ତ ଆପଣ କହିଥିବେ, ଆଉ ସେ ଲୋକ ହିଁ ସେଇ ପାଖ ପାଖ ଯାଇଥିବେ। ଯେଉଁ ଜିତୁ ମୁଣ୍ଡା ଆଜି ଲକ୍ଷ ଲକ୍ଷ ଟଙ୍କା ତା ପାଖରେ ଆସି ପହଞ୍ଚୁଛି, 19,300 ଟଙ୍କା ନିଜର ଝାଳ ବୋହି ତାର ଭଉଣୀ ରଖିଥିଲା ଯେଉଁ ବ୍ୟାଙ୍କରେ, ସେ ବ୍ୟାଙ୍କ ମ୍ୟାନେଜର ପ୍ରମାଣ ବିନା ଦେବ ନାହିଁ ବୋଲି କହୁଥିଲା। ଆଜି ସେଇ ବ୍ୟାଙ୍କ ମ୍ୟାନେଜର ଟଙ୍କା ଧରି ପହଞ୍ଚିଲା ତାର ଘରେ। ଆଉ ଯେଉଁ ତହସିଲଦାରଙ୍କ ପାଖରେ କର୍ଣ୍ଣପାତ ହେଇପାରିଥିଲା କି ନାହିଁ ଜଣା ନାହିଁ, ସେ ତହସିଲଦାର, କଲେକ୍ଟର ଆସି ଜିତୁ ମୁଣ୍ଡା ପାଖରେ ପହଞ୍ଚି ଆଉ ସ୍ୱତନ୍ତ୍ର ଭାବରେ ତାର ସମସ୍ତ ଖର୍ଚ୍ଚ ଦେଇ ଯାଇଥିଲେ। କିନ୍ତୁ ଅନ୍ୟମାନଙ୍କୁ ସଚେତନ କରିଥିଲେ, ପ୍ରତ୍ୟେକ ବ୍ୟାଙ୍କ ଅଫିସରମାନଙ୍କୁ ଶୁଣନ୍ତୁ, ଆଉ ଏଭଳି ଏମିତି ଭୁଲ ନ ହୁଏ। ତେଣୁକରି ମୋର କହିବା କଥା, ପ୍ରମାଣ ଖୋଜି ଖୋଜି ଜିତୁ ମୁଣ୍ଡାଟା 7 ଦିନ ପରେ ତା ଭଉଣୀର ଶବକୁ ମାଟି ତଳୁ ଉଠେଇ ଆଣିଥିଲା। ସାଧାରଣତଃ ଆଳୁଟିଏ ସଢ଼ିଯାଉଛି, ନାକ ପାଖରେ ସୁନ୍ଦର ଭାବରେ ଦୁର୍ଗନ୍ଧ ହେଉଛି କି ଆମେ ସଙ୍ଗେ ସଙ୍ଗେ ପରିଷ୍କାର କରୁଛେ। 7 ଦିନ ଶବଟାକୁ କାନ୍ଧରେ କାନ୍ଧେଲା ସେ ମଣିଷ କେଉଁ ଭଳି ପ୍ରକାର ତାକୁ କାନ୍ଧରେ କାନ୍ଧେଇ ଆଣି ପହଞ୍ଚେଇଲା ବ୍ୟାଙ୍କ ପାଖରେ। ହେ ବୁଦ୍ଧିଜୀବୀମାନେ, ଭାରତବର୍ଷ ହିନ୍ଦୁମାନେ ଟିକେ ମନେ ରଖନ୍ତୁ, ମନେ ପକାନ୍ତୁ ସେହି ଦିନଟାକୁ, ଯେତେବେଳେ ମଣିଷଟା ମରୁଛି, ତାକୁ ସଂସ୍କାରିତ କରାଯାଏ ଅଗ୍ନି ସଂଯୋଗ କରି। 7 ଦିନ ହେଲାଣି ଜିତୁ ମୁଣ୍ଡା ତା ଭଉଣୀକୁ ପୋଡ଼ି ଦେଇ ସାରିଛି। ତାହେଲେ ଆଜି ପ୍ରମାଣ ଖୋଜୁଛି ବ୍ୟାଙ୍କ ଅଫିସର, ସେ ନିଜେ ମଣିଷ ଆସୁ। ଆଜି ଶବଟାକୁ ଉଠେଇ ଆଣିଲା ଜିତୁ ମୁଣ୍ଡା, ଅର୍ଥାତ ପୋଡ଼ି ଦେଇଥିଲେ କାହାକୁ ଆଣିଥାନ୍ତା? ଯଦି ଜିତୁ ମୁଣ୍ଡା ପୋଡ଼ି ଦେଇଥାନ୍ତା ଭଉଣୀକି, ତାହେଲେ ପ୍ରମାଣ କେଉଁଠି ଦେଇଥାନ୍ତା? ତାମାନେ ସ୍ୱତନ୍ତ୍ର ଭାବରେ ସୁନ୍ଦର ପ୍ଲାନ୍ ହେଇଥିଲା ବ୍ୟାଙ୍କ ମ୍ୟାନେଜରର। ସେ ପଇସାକୁ ହଡ଼ପ କରି ନିଜ ପକେଟରେ ପକେଇଥାନ୍ତା। ଅର୍ଥାତ ସେଇ ଝିଅର ଆଉ ଉତ୍ତରାଧିକାରୀ କେହି ନାହାନ୍ତି, ଆଉ ଜିତୁ ମୁଣ୍ଡା କିଛି କରିପାରିବ ନାହିଁ। ସମ୍ପୂର୍ଣ୍ଣ ଭୁଲ। ପ୍ରତ୍ୟେକ ବ୍ୟାଙ୍କ ଅଫିସର ହଉ ବା ଯେକୌଣସି ଅଫିସର ହଉ, ଆପଣ ପଛପଟେ ନିଶ୍ଚିନ୍ତ ଧର୍ମ ବୋଲି ଗୋଟେ କାର୍ଯ୍ୟ ଅଛି ଆଉ ନିୟମ ବୋଲି ଗୋଟେ କ'ଣ ଅଛି। ତେଣୁ ଆପଣ ଧର୍ମ ମାନୁଛନ୍ତି ଯଦି, ହିନ୍ଦୁ ଧର୍ମ ଜନ୍ମ ହେଇଛନ୍ତି, ଏଭଳି କୁସଂସ୍କାର ଭିତରେ ବୁଡ଼ି ନ ରହନ୍ତୁ। ଅର୍ଥାତ ସେଦିନ ଏଇ ସମସ୍ତେ ମନେ ରଖିବା ଦରକାର, ମନେ ପକାଇବା ଦରକାର, ଜିତୁ ମୁଣ୍ଡାର ଭଉଣୀ ଯଦି ପୋଡ଼ି ଦେଇଥାନ୍ତେ, ତାହେଲେ ଆଜି ଲକ୍ଷ ଲକ୍ଷ ଟଙ୍କା ତା ଘରକୁ କାହିଁକି ଆସୁଛି? କେତେ ଜଣକୁ ଆପଣ ଲକ୍ଷ ଦେଇକି ତାଙ୍କର ମନବୋଧ କରିପାରିବେ? ଏମିତି ଅନେକ ନ୍ୟାୟ ପ୍ରମାଣ ଶୂନ୍ୟ ହୋଇ ପଡ଼ି ରହିଛନ୍ତି। ହେ ମୋର ପ୍ରିୟ ସମ୍ମାନଯୁକ୍ତ ତହସିଲଦାର, କଲେକ୍ଟର, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ସୁନ୍ଦର ଭାବରେ ସେଇ ଆଲୋକ ପଡ଼ୁ, ଏଭଳି ଭୁଲ କରନ୍ତୁ ନାହିଁ ଯେ କି ଶବ ପୁନଃ ମାଟି ତଳ ନ ଆସୁ। ନିନ୍ଦା ଲାଗୁଛି ଏଭଳି ଘଟଣା ଶୁଣିବା ପାଇଁ। କାରଣ ଆପଣ ବା ପ୍ରତି ମୁହୂର୍ତ୍ତରେ ଦିନ ବାଡ଼ନ୍ତି, ଆମେ ହିନ୍ଦୁ ବାଲା, ଆମେ ହିନ୍ଦୁ ବାଲା, ଆମେ ହିନ୍ଦୁ ସମାଜ, ଭାରତ ହିନ୍ଦୁ ରାଷ୍ଟ୍ର। ଏଇ କ'ଣ ହିନ୍ଦୁ ରାଷ୍ଟ୍ର ନିୟମ? ଏଇ କ'ଣ ସଂସ୍କାର? ପ୍ରତ୍ୟେକ ଆଦିବାସୀ ମାନେ ସଚେତନ ହେବା ଦରକାର। ସେଦିନ ଦୀନା ମାଝୀର କଥା, ଆଜି ଜିତୁ ମୁଣ୍ଡାର କଥା। ଆଉ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ସମ୍ମାନ ପାଇବା ପାଇଁ, ସ୍ୱାଭିମାନ ପାଇବା ପାଇଁ ଏ ସରକାର, ଏ ଭାରତବର୍ଷ କେତେ ଆଗ ଧାଡ଼ିରେ।
ଯଦି ସେଦିନ ଜୀତୁ ମୁଣ୍ଡା ତା ଭଉଣୀକି ଶବ ନ ଆଣିଥାନ୍ତା, ତାହେଲେ କୁହନ୍ତୁ ସେ 19,500 କୁଆଡ଼େ ଯାଇଥାନ୍ତା? ଆଉ ଆଜି ଯେଉଁ ପ୍ରତ୍ୟେକ ବଡ଼ ସାହାଯ୍ୟର ହାତ ବଢ଼ି ଆସୁଛି ଜୀତୁ ମୁଣ୍ଡା ପାଖକୁ, ଲକ୍ଷ ଲକ୍ଷ ଟଙ୍କା। ଏବେ ଆଜି ବୋଧେ ମୁଁ ଶୁଣିବାକୁ ପାଉଛି, କେହି ଜଣେ କହୁଛନ୍ତି ତାକୁ 10 ଲକ୍ଷ ଟଙ୍କା ମିଳିଗଲା, କେହି କହୁଛନ୍ତି ରେଡ଼ କ୍ରସ୍ ମିଳିଗଲା, କେହି କହୁଛନ୍ତି ଅଫିସର ତାଙ୍କ ଦ୍ୱାରକୁ ଦେଇକି ଆସିଗଲେ। ଇଏ ସହାନୁଭୂତି କେଉଁଠି ଥିଲା? କେଉଁଠି ଥିଲା ଆପଣମାନଙ୍କ ସହାନୁଭୂତି? ଆଉ ଏଇଭଳି ଏମିତି ଅନେକ ବ୍ୟକ୍ତିତ୍ୱ ପଡ଼ିଛନ୍ତି। ଯଥାଶୀଘ୍ର ଖୋଳତାଡ଼ ହଉ, ଯଥାଶୀଘ୍ର ପାଇଁ ଇନକ୍ୱାରି କରାଯାଉ, ଏଭଳି ଭୁଲ ଫର୍ଦ୍ଦ ନ ହଉ। Thank you, ଧନ୍ୟବାଦ।